ଉପସ୍ଥିତ ସମସ୍ତ ମାତୃପ୍ରିୟ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଗୀତା ନିବନ୍ଧମାଳା ଗ୍ରନ୍ଥଟିକୁ ଆମେ ପ୍ରଥମରୁ ଆଲୋଚନା କରୁଛେ। ତାର ପ୍ରଥମ କେତୋଟି ପାରାଗ୍ରାଫ ଆମେ ପଢିଥିଲେ ଉପକ୍ରମ ଭାବରେ। ଆଜି ଆମେ ପ୍ରଥମ ଅଧ୍ୟାୟକୁ ଆଉ ଥରେ ତାର ଯୋଉ ବାକି ଅଂଶ ଗୁଡ଼ିକ ରହିଛି ତା ଉପରେ ଆଲୋକପାତ କରିବା। ପ୍ରଥମ ଯୋଉ ଅଧ୍ୟାୟଟି ରହିଛି ତାହା ବିଶେଷ କରି ଆମର ଯୋଉ ନିଡ୍ ରହିଛି, ଆମର ଯୋଉ ଆବଶ୍ୟକତା ରହିଛି ଗୀତା ଗ୍ରନ୍ଥଟିକୁ ଅଧ୍ୟୟନ କରିବା, ତା ଉପରେ ପ୍ରଭୁ ବେଶୀ ଗୁରୁତ୍ୱ ଦଉଛନ୍ତି। ଏବଂ ଆମ ଜୀବନରେ ଗୀତାର କଣ ଉପଯୋଗିତା ବି ଅଛି। ଆମେ ଯୋଉ ସାଧାରଣ ଜୀବନଟିଏ ବଞ୍ଚୁଛେ, ସେଇ ସାଧାରଣ ଜୀବନ ଭିତରେ ଗୀତାର କଣ ଭୂମିକା ରହିଛି ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଯେମିତି ଆମର କର୍ମ କ୍ଷେତ୍ରରେ ହଉ, ଆମର ଅଧ୍ୟୟନର କ୍ଷେତ୍ରରେ ହଉ, ଆମର ପାରିବାରିକ ସାଂସାରିକ ଜୀବନ କ୍ଷେତ୍ରରେ ହଉ, କିମ୍ବା ଜଣେ ଯେତେବେଳେ ଗୋଟେ ଉଚ୍ଚତର ଲକ୍ଷ୍ୟ ନେଇକି ଦେଶ ପାଇଁ କାମ କରୁଛି, ମାନବ ସମାଜ ପାଇଁ କାମ କରୁଛି, ଭଗବାନଙ୍କ ପାଇଁ କାମ କରୁଛି, ସେଇଥିରେ ହଉ, ବ୍ୟକ୍ତିର ପ୍ରତ୍ୟେକ କର୍ମ କ୍ଷେତ୍ରରେ ଗୀତାର କଣ ବା ଉପଯୋଗିତା ଅଛି, ଗୀତାର ଜ୍ଞାନଟିକୁ ସେ କେମିତି ବ୍ୟବହାର କରିପାରିବ, ତା ଉପରେ ଏଇ ଅଧ୍ୟାୟରେ ପ୍ରଭୁ ତାକୁ ଫୋକସ କରୁଛନ୍ତି, ତାକୁ ଆମକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଆମେ କିଛି ଅଂଶ ତାର ପଢିଥିଲେ, ପୁଣି ପରବର୍ତ୍ତୀ ଜିନିଷ ଗୁଡ଼ିକ ପଢିବା। ଗୀତା ଏଠି କହୁଛନ୍ତି ଯେ ଆମେ ଗତଥର ପିଓର ମୋନିଜମ ଉପରେ ବିଶୁଦ୍ଧ ଅଦ୍ୱୈତବାଦ, ମାୟାବାଦ ଏସବୁ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମାର୍ଗ ଗୁଡ଼ିକ ସବୁ ରହିଛି, ତା ଭିତରେ ଦେଇକରି ମଣିଷ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରି ଆସିଛି ଯୁଗ ଯୁଗରୁ। କିଛି ଦୂର ସଫଳ ମଧ୍ୟ ହେଇଛି, ସେ ପହଞ୍ଚି ପାରିଛି ତାଙ୍କ ପାଖରେ, କେତେ ଭାବରେ ସେ ସିଦ୍ଧି ମଧ୍ୟ ପାଇଛି। ତେଣୁ ଏଇ ଯୋଉ ଅସଂଖ୍ୟ ପଥ ଏବଂ ଅସଂଖ୍ୟ ଭାବଧାରା ରହିଛି ଯୋଗର କ୍ଷେତ୍ରରେ, ଆମେ ତାକୁ ବିଭିନ୍ନ ସ୍କୁଲସ ଅଫ ୟୋଗା, ଯୋଗର ବିଭିନ୍ନ ବିଭାଗ କହିକି କହୁଛି। ଯେମିତି ସାଂଖ୍ୟ କହିକି ଗୋଟେ ଧାରା ରହିଛି, ବୈଷ୍ଣବ ପାଦ କହିକି ଗୋଟେ ଧାରା ଅଛି, ବିଶୁଦ୍ଧ ଅଦ୍ୱୈତବାଦ କହିକି ଗୋଟେ ଧାରା ଅଛି, ଏକେଶ୍ୱରବାଦ କହିକି ଗୋଟେ ଧାରା ଅଛି। ତେଣୁ ଇଏ ପ୍ରତ୍ୟେକ ପଥରେ ବା ପ୍ରତ୍ୟେକ ମାର୍ଗରେ ସତ୍ୟକୁ ଖୋଜିବାକୁ ଚେଷ୍ଟା କରାଯାଇଛି। ତେଣୁ ଗୀତା ଯେତେବେଳେ ତାର କଥାଟିକୁ ଆମ ଆଗରେ ରଖୁଛି, ସେତେବେଳେ ଗୀତା ଭିତରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଯୋଉ ବିଭିନ୍ନ ପ୍ରକାରର ମାର୍ଗ ଗୁଡ଼ିକ ରହିଥିଲା ଆମ ସମ୍ମୁଖରେ, ସେ ସବୁ ମାର୍ଗ ଗୁଡ଼ିକ ବିଷୟରେ, ତାର ସତ୍ୟ ବିଷୟରେ ଗୀତା ତା ଭିତରେ ସ୍ଥାନ ଦେଇଛି। କିନ୍ତୁ ଗୀତା ସବୁ କିଛିକୁ ଅତିକ୍ରମ ବି କରିଛି, କାହିଁକି ସେ ଗୋଟେ ନୂଆ ଜିନିଷଟି ଆମ ପାଖରେ ରଖିବାକୁ ଯାଉଛି। ଯଦି ଯୋଉ ଯୋଉ ପଥ ଗୁଡାକ ଥିଲା ଖାଲି ସେଇ କଥା କହିଥାନ୍ତା, ତାହେଲେ ଗୀତାଟି ଆମ ପାଖରେ ଆଉ ନୂଆ ଗ୍ରନ୍ଥ ହେଇକି କାହିଁକି ଥାନ୍ତା? ତେଣୁ ଯାହା ଆଧ୍ୟାତ୍ମିକ ପଥ ଗୁଡ଼ିକ ରହିଥିଲା ତାର ସତ୍ୟଟିକୁ ଗୀତା ସ୍ୱୀକାର କରିଥିଲେ ମଧ୍ୟ ତାର ବହୁ ଆଗକୁ ଯାଇଛି। ସେଇ କଥାଟିକୁ ଆମେ ଗତଥର ଦେଖିଥିଲେ। ଏବଂ ଏଠି ଗୋଟେ ବିଶେଷ ଲାଇନଟି ଆମେ ଦେଖିବା ଯେ ଏଠି କହୁଛନ୍ତି ଯେ ବହୁ ଜଣ କଣ କରୁଛନ୍ତି, ଗୀତାର କଥାଟିକୁ ମୁଖସ୍ଥ କରିଦେଇକି, ତାର ଶ୍ଲୋକ ଗୁଡ଼ିକୁ ମୁଖସ୍ଥ କରିଦେଇକି ସେମାନେ ଗୋଟେ ଯୁକ୍ତି ତର୍କ ବା ମୁଁ ବହୁତ ବଡ ପଣ୍ଡିତ, ମୁଁ ଏତେ ଜ୍ଞାନକୁ ଲାଭ କରିଛି, ଏବଂ ଜ୍ଞାନକୁ ନେଇକି, ବ୍ରହ୍ମ ଜ୍ଞାନକୁ ନେଇକି ପରସ୍ପର ଭିତରେ ସେମାନେ ବାକ୍ ବିତଣ୍ଡା କରୁଛନ୍ତି, ବିଭିନ୍ନ ପ୍ରକାରର ସଂଘର୍ଷରେ ଲିପ୍ତ ହଉଛନ୍ତି ଏବଂ ଏଇ ଶାସ୍ତ୍ର ଗୁଡାକୁ ଯେମିତି ବ୍ୟବହାର କରୁଛନ୍ତି ଗୋଟେ ଗୋଟେ ଅସ୍ତ୍ର ଭାବରେ, ପରସ୍ପରକୁ, ପରସ୍ପରର ଯୋଉ ମତବାଦ ରହିଛି, ଯୋଉ ଚିନ୍ତାଧାରା ରହିଛି, ତା ଉପରେ ଆଘାତ କରିବା ପାଇଁ। ଆମେ ବର୍ତ୍ତମାନ ବି ଦେଖୁଛେ କିଛି ଧର୍ମର ଲୋକ ତାଙ୍କର ଧର୍ମ ଗ୍ରନ୍ଥକୁ ନେଇକିରି ଆଉ ଗୋଟେ ଧର୍ମର ଲୋକମାନଙ୍କ ସାଙ୍ଗରେ ସଂଘର୍ଷ କରୁଛନ୍ତି। ଗୋଟିଏ ଧର୍ମ ଗ୍ରନ୍ଥ ଆଉ ଗୋଟେ ଧର୍ମ ଗ୍ରନ୍ଥ ପରସ୍ପର ଭିତରେ ଗୋଟେ ସଂଘର୍ଷରେ ଲିପ୍ତ ହେଇକି ଅଛି ଏବଂ ଏଇ ଗୀତାକୁ ମଧ୍ୟ ଏମିତି ବ୍ୟବହାର କରାଯାଉଛି। ଗୀତାର ଜ୍ଞାନଟିକୁ ମଧ୍ୟ ବ୍ୟବହାର କରାଯାଉଛି ଯେମିତି ଏଗୁଡାକ ଗୋଟେ ଗୋଟେ ଅସ୍ତ୍ର ଆମେ ପରସ୍ପର ଭିତରେ ସଂଘର୍ଷ କରିବା ପାଇଁ। କିନ୍ତୁ ଆମକୁ ମନେ ରଖିବାକୁ ପଡିବ ଯେ ଗୀତା ସେଇଥିପାଇଁ ତିଆରି ହେଇନାହିଁ। ଏଠି ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି ଯେ the Gita is not a weapon for dialectical warfare. Gita ଗୋଟେ ୱେପନ ନୁହଁ, ଗୋଟେ ଯୁଦ୍ଧର ଅସ୍ତ୍ର ନୁହେଁ ଫର ଡାଇଲେକ୍ଟିକାଲ ୱାରଫେୟାର, ଯେ ଆମେ ତର୍କ ବିତର୍କ କରିକି ଯୁଦ୍ଧ କରିବା, ସେଇ ଯୁଦ୍ଧ ପାଇଁ ଯେ ଗୀତା ଗୋଟିଏ ଯୁଦ୍ଧାସ୍ତ୍ର ନୁହେଁ। ଗୀତା ତାହେଲେ କଣ? It is a gate opening on the whole world of spiritual truth and experience. Gita ଆଧ୍ୟାତ୍ମିକ ରାଜ୍ୟର ସବୁ ଦ୍ୱାର ଆଡକୁ ଖୋଲି ଦେଇଛି ରାସ୍ତାଟି। ଯେମିତି ଗୀତା ଗୋଟେ ଗେଟ୍ ସଦୃଶ୍ୟ କାମ କରୁଛି, ଗୋଟେ ଦ୍ୱାର ସଦୃଶ୍ୟ କାମ କରୁଛି। ଯଦି ଆମେ ସେ ଗୀତାର ଦ୍ୱାର ଭିତରେ ଦେଇକରି ପଶିବା, ତାହେଲେ ଆମେ ଆଧ୍ୟାତ୍ମିକ ରାଜ୍ୟ ଗୁଡ଼ିକ ଭିତରକୁ ପ୍ରବେଶ କରିପାରିବା। ସେଇଭଳି ଭାବରେ ଆମେ ଗୀତାଟିକୁ ଗ୍ରହଣ କରିବା। ଗୀତା ପରସ୍ପର ଭିତରେ ଗୋଟେ ସଂଘର୍ଷକୁ ଛିଡା କରେନି। ଗୀତା ଗୋଟିଏ ମହାନ ଜିନିଷ, ଯିଏକି ଆମ ଭିତରେ ଯୋଉ ଭିଜନ ରହିଛି, ଯୋଉ ଭାବନା ରହିଛି, ଯୋଉ ଦୃଷ୍ଟି ରହିଛି, ତାକୁ ବିକଶିତ କରାଏ, ତାକୁ ବୃହତ କରାଏ। ପୁଣି ଆମେ ଆଗକୁ ପଢିବା। ପୁଣି ଆଉ ଗୋଟେ ଜାଗାରେ କହୁଛନ୍ତି ଯେ there have been in other synthesis in the long history of Indian thought. ଆମ ଭାରତୀୟ ଯୋଉ ଦର୍ଶନ ରହିଛି, ସେ ଭାରତୀୟ ଦର୍ଶନରେ ବହୁତ ଗୁଡାଏ ଆମେ ସମନ୍ୱୟାତ୍ମକ ଗ୍ରନ୍ଥ ଗୁଡାକୁ ଦେଖୁ। ବେଦିକ ପିରିୟଡରେ ଗୋଟେ ସିନ୍ଥେସିସ୍ ହେଇଥିଲା। We start with the Vedic synthesis of the psychological being of man in its highest flight and widest rangings of divine knowledge, power, joy, life and glory with the cosmic existence of the God. ଆମେ ଦେଖୁଛୁ ଗୋଟେ ବେଦିକ ପିରିୟଡରେ, ବେଦର ସମୟରେ ଗୋଟେ ସମନ୍ୱୟ ସଂଗଠିତ ହେଇଥିଲା ସେଇ ସମୟରେ। ଏବଂ ସେଇ ଯୋଉ ବେଦିକ ସମନ୍ୱୟର କଥା ଏଠି ଆଲୋଚନା ହଉଛି, ସେତେବେଳେ ମାନବ ସତ୍ତା ଭିତରେ ଗୋଟେ ଦିବ୍ୟ ଜ୍ଞାନ, ଶକ୍ତି, ଆନନ୍ଦ, ଜୀବନ ଓ ଗୌରବ ଓ ମହିମାକୁ ନେଇ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଯାଇଛି ଓ ବିଶାଳତମ କ୍ଷେତ୍ରରେ ବିହାର କରି ଦେବତାମାନଙ୍କ ବିଶ୍ୱମୟ ଅସ୍ତିତ୍ୱ ସହ ସମନ୍ୱିତ ହେଇଛି। ତ ବେଦିକ ସିନ୍ଥେସିସ୍ ଆମକୁ କଣ କରିଛି? ଗୋଟେ ହାଇଏଷ୍ଟ ନଲେଜ ପାଖରେ ନେଇକି ପହଞ୍ଚେଇଛି। ଦେବତାମାନଙ୍କ ସହିତ ଆମର ଚେତନାକୁ ଏକ କରିବାକୁ ବେଦିକ ସିନ୍ଥେସିସ୍ ଟ୍ରାଏ କରିଛି, ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି। ଏବଂ ଜଡ଼ ଜଗତରେ ଯୋଉ ଦେବତାମାନଙ୍କର ପ୍ରତୀକ ଗୁଡ଼ିକ ରହିଛି, ତାକୁ ଅନୁସରଣ କରି ସେସବୁର ପଶ୍ଚାତରେ ଥିବା ଉଚ୍ଚତର ଲୋକ ସବୁର ସନ୍ଧାନ ପାଇଛି, ଯାହାକି ସ୍ଥୂଳ ଇନ୍ଦ୍ରିୟାନୁଭୂତି ଓ ସ୍ଥୂଳ ମନୋବୁଦ୍ଧିର ଅନ୍ତଃସ୍ଥଳରେ ଲୁକ୍କାୟିତ ହୋଇ ରହିଛି। ଏବଂ ଆମେ ଯେମିତି ଧରନ୍ତୁ ଗୋଟେ ଆମେ ବାୟୁ ଦେବତା କଥା କହୁଛେ ଏବଂ ବାୟୁକୁ ଆମେ ସମସ୍ତେ ଗ୍ରହଣ କରୁଛେ, ବାୟୁ ଚାରିଆଡ଼େ ରହିଛେ। ଅଗ୍ନି ଦେବତା କହୁଛେ, ବରୁଣ ଦେବତା କହୁଛେ, ଜଳକୁ ବରୁଣ ଦେବତା କହୁଛେ। ଯେତେବେଳେ ଆକାଶରେ ମେଘ ପବନ ବର୍ଷା ହଉଛି, ବିଜୁଳି ଚମକୁଛି, ଆମେ ତାକୁ ଇନ୍ଦ୍ର ଦେବତା କହୁଛେ। ତେଣୁ ଦେବତା କହିଲେ ଏ ପୃଥିବୀରେ ଯୋଉ ବିଭିନ୍ନ ପ୍ରକାର ଶକ୍ତି ଗୁଡ଼ିକ ରହିଛନ୍ତି, ଏ ପ୍ରକୃତି ଭିତରେ ଥିବା ଶକ୍ତି ଗୁଡ଼ିକୁ ଆମେ ଦେବତାର ନାଁ ଦେଇଛୁ। ଦେବତାର ନାଁଟି ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ, ଯେମିତି ଗ୍ରୀସ ହେଲା, ଗ୍ରୀକ ଫିଲୋସଫି ହେଲା, ଇଣ୍ଡିଆନ ମାଇଥୋଲୋଜି ହେଲା କି ଅନ୍ୟାନ୍ୟ ସବୁ ବିଭିନ୍ନ ଦେଶର ସବୁ ବିଭିନ୍ନ ପ୍ରକାର ମାଇଥୋଲୋଜି ଗୁଡ଼ିକ ରହିଛି, ସେ ସବୁ ଭିତରେ ଦେବତାର ନାଁ ଗୁଡାକ ସମାନ ହେଇନପାରେ। ଆମେ ଆକୁ ଇନ୍ଦ୍ର କହୁଥିବା, ଅନ୍ୟ ଜଣେ ଗ୍ରୀକରେ ତାକୁ ଅଲଗା କଣ କହୁଥିବେ। ଆମେ ଯୋଉଟାକୁ ବରୁଣ କହୁଥିବା, ସେମାନେ ଗୋଟେ ଅଲଗା କଣ କହୁଥିବେ। କିନ୍ତୁ ଯଦି ତାର ପଶ୍ଚାତକୁ ଆମେ ଦେଖିବା, ତାହେଲେ ସେଇ ପ୍ରକୃତିର ଶକ୍ତି ଗୁଡ଼ିକର ହିଁ ଉପାସନା କରାଯାଇଛି। ପ୍ରକୃତିର ଶକ୍ତି ଗୁଡ଼ିକୁ ଦେବତା ଭାବରେ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ବିଭିନ୍ନ ନାମରେ ତାକୁ ଉପାସନା କରାଯାଇଛି। ଏବଂ ତା ଦ୍ୱାରା କଣ ହେଇଛି? ଆମେ କଣ ପାଇଁ ଉପାସନା କରିବା? ଅଗ୍ନିକୁ ଆମେ କାହିଁକି ଉପାସନା, କାହିଁକି ପୂଜା କରୁଛେ? ଆମେ ବାୟୁ କାହିଁକି ପୂଜା କରୁଛେ? କାହିଁକି ଆମେ ପୂଜା କରୁଛେ? କାହିଁକି ତା ପଶ୍ଚାତରେ ଗୋଟେ ବିରାଟ ଶକ୍ତି ରହିଛି। ସେ ଶକ୍ତି ସହିତ ଆମେ ସମନ୍ୱିତ ହବା ପାଇଁ ଆମେ ତାକୁ ପୂଜା କରୁଛେ। ଜଣେ ସେ ଅଗ୍ନି ଭିତରେ ଦେଇକି ସେ ଅଗ୍ନିର ପଶ୍ଚାତରେ ଯୋଉ ମହତ୍ ଶକ୍ତି ରହିଛନ୍ତି, ଯୋଉ ବିରାଟ ଶକ୍ତି ରହିଛନ୍ତି ଭଗବାନଙ୍କର, ତା ସହିତ ସମ୍ପର୍କ ତିଆରି ହଉଛି। ଏବଂ ଯୋଉମାନେ ବେଦ ଅଧ୍ୟୟନ କରୁଛନ୍ତି, ଯୋଉମାନେ ବେଦକୁ ପଢୁଛନ୍ତି, ସେମାନେ ସେ କଥାଟିକୁ ଲକ୍ଷ୍ୟ କରିବେ ଯେ ସେ ବେଦର ମନ୍ତ୍ର ଗୁଡ଼ିକ ଭିତରେ ଏଇ ଯୋଉ ଦେବତା ମାନଙ୍କର ଆବାହନ କରାହେଇଛି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଶ୍ଲୋକ ଗୁଡ଼ିକ ମାଧ୍ୟମରେ ବେଦରେ ଆବାହନ କରାଯାଇଛି। ପ୍ରଥମେ ତ ଆମେ ଅଗ୍ନିକୁ ଆବାହନ କରୁଛୁ। ଯେତେବେଳେ ଋଗ୍ବେଦ ଆରମ୍ଭ ହଉଛି, ସେତେବେଳେ ଅଗ୍ନିଙ୍କୁ ଆବାହନ କରାଯାଉଛି। ତେଣୁ ସେ ଅଗ୍ନି ଦେବତାଙ୍କର ଯୋଉ ଶକ୍ତି ରହିଛି, ତାଙ୍କର ଯୋଉ ଉପସ୍ଥିତି ରହିଛି, ସେ ଉପସ୍ଥିତିକୁ ଆମେ ଅନୁଭବ କରୁଛୁ। ମାଙ୍କର ଗୋଟେ କଥା ମନେ ପଡୁଛି। ମା ଥରେ ଏଇ ସବୁ ବେଦ ଉପନିଷଦ ଗୁଡ଼ିକ ଉପରେ ତାଙ୍କର କମେଣ୍ଟସ ଲେଖୁଥିଲେ। ମା ବେଦ ଗୁଡ଼ିକୁ ଟ୍ରାନ୍ସଲେଟ କରୁ, ଇଂରାଜୀରେ ଅନୁବାଦ କରୁଥିଲେ। ତ ସେଇ ସମୟରେ ସେ କହିଛନ୍ତି ଯେ କେତେ ବିରାଟ ଶକ୍ତି ଏ ଶ୍ଲୋକ ଗୁଡ଼ିକ ମଧ୍ୟରେ ଲୁକାୟିତ ହେଇକି ନାହିଁ। ସେ କହୁଛନ୍ତି, ଯେତେବେଳେ ମୁଁ ଅଗ୍ନିଙ୍କର ଶ୍ଲୋକଟିକୁ ଟ୍ରାନ୍ସଲେଟ କରୁଛି, ତାକୁ ପଢୁଛି, ଅଗ୍ନି ଦେବତା ମୋ ସମ୍ମୁଖରେ ଆସିକି ଛିଡା ହଉଛନ୍ତି। ଯେତେବେଳେ ବରୁଣଙ୍କ ଶ୍ଲୋକ ଗୁଡ଼ିକୁ ପଢୁଛି, ବରୁଣ ମୋ ପାଖରେ ଛିଡା ହେଇଯାଉଛନ୍ତି। ତେଣୁ ସେ ଶ୍ଲୋକ ଗୁଡ଼ିକ ଭିତରେ ଏତେ ପ୍ରଚଣ୍ଡ ଶକ୍ତି ନିହିତ ହେଇକି ରହିଛି, ଯୋଉଟା କି ସେ ଦେବତା ମାନଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କକୁ ପ୍ରତିଷ୍ଠିତ କରୁଛି। ତେଣୁ ସେଇ ବେଦ ଉପରେ ଏଠି ପ୍ରଭୁ କହୁଛନ୍ତି ଯେ ବେଦ ହଉଛି ସେମିତି ଗୋଟେ ସମନ୍ୱୟାତ୍ମକ ଗ୍ରନ୍ଥ, ଯାହା ଭିତର ଦେଇକିରି ଆମର ଏଇ ଯୋଉ ସାଧାରଣ ଚେତନାଟି ଗୋଟେ ବିରାଟ ଅସ୍ତିତ୍ୱ ସହିତ, ଦେବତା ମାନଙ୍କର ଯୋଉ ବିଶ୍ୱମୟ ଅସ୍ତିତ୍ୱ ରହିଛି, ସେ ସବୁ ସହିତ ସମ୍ପର୍କିତ ହେଇଛି। ଏ ପ୍ରକୃତି ଭିତରେ ଥିବା ତାଙ୍କର ବିଭିନ୍ନ ଶକ୍ତିକୁ ଉପାସନା କରିକି ପ୍ରକୃତି ପଶ୍ଚାତରେ ଥିବା ସେ ଅନନ୍ତ ମହାଶକ୍ତି ସହିତ ସମ୍ପର୍କିତ ହବା ପାଇଁ ବେଦ ଆମକୁ ସାହାଯ୍ୟ କରିଛି। ତେଣୁ ମଣିଷର ମନବୁଦ୍ଧିର ଅତୀତରେ, ଇନ୍ଦ୍ରିୟାନୁଭୂତିର ଅତୀତରେ ଯୋଉ ବିରାଟ ସତ୍ୟ ରହିଛି, ସେ ସହିତ ସମ୍ପର୍କିତ ହେଇଛି। ପୁଣି କହୁଛନ୍ତି, ଏଇ ସମନ୍ୱୟର ଚରମ ଅବସ୍ଥା ହେଲା ବୈଦିକ ଋଷିମାନଙ୍କର ଋତଚିତ୍ର ଅନୁଭୂତି। ଋତଚିତ, ବୈଦିକ ଋଷିମାନେ ଋତଚିତ୍ର ଅନୁଭୂତି କରିଛନ୍ତି। ଚିତ୍ ଶକ୍ତି, ଯୋଉ ପରମ, ଯୋଉ ସଚ୍ଚିଦ ଆନନ୍ଦ ଆମେ କହୁଛେ, ଯୋଉ ସତ୍ୟ, ସେଇ ଅନୁଭୂତି ଲାଭ କରିଛନ୍ତି, ଯାହାର ଚିରନ୍ତନ ଦିବ୍ୟ ପୂର୍ଣ୍ଣତା ପରସ୍ପର ସହ ପୂର୍ଣ୍ଣ ଭାବରେ ମିଳିତ ହୋଇ ସାର୍ଥକତା ଲାଭ କରିଛି। ଏଇଟା ହଉଛି ଗୋଟେ ବୈଦିକ ସମନ୍ୱୟର କଥା, ବେଦର କଥା। ତାପରେ ଆମେ ଉପନିଷଦ ଭିତରକୁ ଆସୁଛୁ। ବେଦ ପରେ ପରେ ବେଦାନ୍ତ ଯାହାକୁ କହୁଛେ, ତାକୁ ଉପନିଷଦ ବି ଆମେ କହୁଛେ। ସେ ଉପନିଷଦ ଭିତରେ ପୁଣି ଏଠି ଉଲ୍ଲେଖ କରୁଛନ୍ତି ଏବଂ କହୁଛନ୍ତି ଯେ ଉପନିଷଦ ପୂର୍ବତନ ଋଷିମାନଙ୍କର ଏହି ଚରମ ଅନୁଭୂତିକୁ ଗ୍ରହଣ କରି ଏହାଠାରୁ ଆରମ୍ଭ କରିଛି ଆଧ୍ୟାତ୍ମିକ ଜ୍ଞାନର ମହାନ ଓ ଗଭୀର ସମନ୍ୱୟ ଦିଗରେ ତାର ଅଗ୍ର ପଦକ୍ଷେପ। ବେଦ ପରେ ପରେ ଉପନିଷଦ। ବେଦରେ ଯୋଉ ଋଷିମାନେ ଯୋଉ ଜ୍ଞାନଟିକୁ ଲାଭ କରିଛନ୍ତି, ତାକୁ ଆଧାର ଭାବରେ ଗ୍ରହଣ କରିଛି ଉପନିଷଦ। ପ୍ରତ୍ୟେକ ଉପନିଷଦ ସେ ବେଦରୁ ସୃଷ୍ଟି ହେଇଛି। ବେଦର ବିଭିନ୍ନ ପ୍ରକାର, ବିଭିନ୍ନ ପର୍ଯ୍ୟାୟରୁ, ବିଭିନ୍ନ ଜାଗାରୁ ଏଇ ଉପନିଷଦର ସୃଷ୍ଟି ହେଇଛି। ସେଇ ବେଦରେ ଯୋଉ ଅନୁଭୂତି ଗୁଡ଼ିକ ହେଇଛି ଆଧ୍ୟାତ୍ମିକ ରାଜ୍ୟର, ତାକୁ ଗ୍ରହଣ କରିକି ଉପନିଷଦର ରଚନା ହେଇଛି। ଏବଂ ଉପନିଷଦକୁ ମଧ୍ୟ ଆମେ ଗୋଟେ ବିରାଟ ସମନ୍ୱୟାତ୍ମକ ଗ୍ରନ୍ଥ ବୋଲିକି କହିବା। ତାପରେ ପରେ ଆମେ ଗୀତା ଭିତରକୁ ଆସୁଛେ। ଗୀତା ଏହି ବୈଦାନ୍ତିକ ସମନ୍ୱୟରୁ ଆରମ୍ଭ କରିଛି ଏବଂ ଏହାର ମୂଳ ଚିନ୍ତାଧାରାକୁ ଭିତ୍ତି କରି ତା ଉପରେ ଛିଡା କରାଯାଇଥିବା ଭକ୍ତି, ଜ୍ଞାନ ଓ କର୍ମର ଏଇ ତିନି ମହାନ ସାଧନାର ଏକ ନୂତନ ସମନ୍ୱୟ। ତାପରେ ପରେ ଗୀତା, ବେଦ, ତାପରେ ଉପନିଷଦ, ଉପନିଷଦ ପରେ ଆମେ ଗୀତା। ଗୀତାକୁ ମଧ୍ୟ ଗୋଟେ ଉପନିଷଦ ଭାବରେ ବେଳେ ବେଳେ ବର୍ଣ୍ଣନା କରାଯାଏ। ତେଣୁ ଉପନିଷଦକୁ ଭିତ୍ତି କରିକି, ସେ ବୈଦାନ୍ତିକ ଜ୍ଞାନକୁ ଭିତ୍ତି କରିକି ଗୀତା ଆହୁରି ଆଗକୁ ଯାଇକି କର୍ମ, ଭକ୍ତି ଏବଂ ଜ୍ଞାନ ଏ ତିନୋଟି ଭିତରେ ସମନ୍ୱୟକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛି, ଯାହାଦ୍ୱାରା ଆମର ଯୋଉ ମାନବ ଆତ୍ମା ରହିଛି, ଆମ ଭିତରେ ଯୋଉ ଆତ୍ମା ରହିଛି, ସେ ସିଧା ପରମ ଶାଶ୍ୱତଙ୍କ ଦିଗରେ ଆଗେଇ ଯାଇପାରିବ ଓ ତାଙ୍କୁ ଲାଭ କରିପାରିବ। ତେଣୁ ଏଠି ଆମେ ଗୋଟେ ସିରିଜ ଦେଖୁଛେ, ଯୋଉ ବୈଦିକ ସମନ୍ୱୟର କଥା ଦେଖୁଛେ, ଉପନିଷଦିକ ପିରିୟଡର କଥା ଦେଖୁଛେ ଏବଂ ପୁଣି ଆମେ ଦେଖୁଛେ ଗୀତାର କଥା। ପୁଣି ଆଉ ଗୋଟେ ପ୍ରକାର ସମନ୍ୱୟ ବିଷୟରେ ଏଠି କହୁଛନ୍ତି, ଯାହାକୁ ଆମେ ତନ୍ତ୍ର ଶାସ୍ତ୍ର କହିକି କହୁଛେ, ତାନ୍ତ୍ରିକ ସମନ୍ୱୟ। ସେଇ ତନ୍ତ୍ରର ସମନ୍ୱୟର କଥା କହୁଛନ୍ତି। ଆଉ ଗୋଟେ ସମନ୍ୱୟ ଆମ ପାଖରେ ଯୋଉ ରହିଛି, ସୂକ୍ଷ୍ମତା ଓ ଆଧ୍ୟାତ୍ମିକ ଗଭୀରତାରେ ଏହା ଗୀତାଠାରୁ ସମନ୍ୱୟ ଠାରୁ କିଛି ଊଣା ହେଲେ ମଧ୍ୟ ଶକ୍ତିରେ ଏହା ଗୀତାଠାରୁ ଅଧିକ। ସେଇ ତନ୍ତ୍ରର ବ୍ୟବହାର ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଏବଂ ତନ୍ତ୍ରକୁ ବହୁତ ପରିମାଣରେ ଆମର ଯୋଉ ପ୍ରାଚୀନ ପରମ୍ପରା ରହିଛି ତାକୁ ବ୍ୟବହାର କରାହେଇଛି। ଯେମିତି ଆମେ ବିଭିନ୍ନ ପ୍ରକାର ଦେବତାମାନଙ୍କ ପାଇଁ ଭିନ୍ନ ଭିନ୍ନ ସବୁ ମଣ୍ଡଳ ଗୁଡ଼ିକ କାଟୁଛି। ଯେମିତି ଆପଣ ଦେଖିଥିବେ, ଯେତେବେଳେ ଦୁର୍ଗା ପୂଜା ହଉଛି କିମ୍ବା କୌଣସି ଦେବତାଙ୍କର ପୂଜା କରାଯାଉଛି, ସେତେବେଳେ ଆମେ ବିଭିନ୍ନ ଶନି ମଣ୍ଡଳ, ରାହୁ ମଣ୍ଡଳ, କେତୁ ମଣ୍ଡଳ ସବୁ ବହି ଗୁଡାକରେ ତାଙ୍କର ସବୁ ବିଭିନ୍ନ ପ୍ରକାର ଡାଇଗ୍ରାମ ଥିବ, କୋଉ କୋଠରୀରେ କେତେଟା ଘର ହବ, କୋଉଠି କଣ ଚିତ୍ର ହବ, କୋଉଠି ସୁପାରି ରହିବ, କୋଉଠି କେତେଟା ଚାଉଳ ରହିବ, ଏମିତି ସବୁ ବିଭିନ୍ନ ମଣ୍ଡଳ ଗୁଡାକ କଟା ହଉଛି। ଏବଂ ଆମେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ବି ଯେତେବେଳେ ଆସିଛେ, ସେତେବେଳେ ଦେଖୁଛେ ଯେ ଏଠି ମଧ୍ୟ ଗୋଟେ ସିମ୍ବଲର କଥା ଆମେ ଦେଖୁଛେ। ମାଙ୍କ ସିମ୍ବଲ, ଶ୍ରୀଅରବିନ୍ଦଙ୍କ ବିଷୟରେ ଆମେ ଜାଣୁଛେ, ପଢୁଛେ। ଏଇ ସିମ୍ବଲ ଗୁଡିକ ସାଧାରଣ ନୁହେଁ, ୟା ଭିତରେ ବିରାଟ ଶକ୍ତି ଗୁଡିକ ନିହିତ ହେଇକି ରହିଛି। ସେ ସିମ୍ବଲ ଗୁଡିକ ଭିତରେ ଗୋଟେ ଗୋଟେ ଦେବତାଙ୍କର ବାସସ୍ଥାନ ବି ରହିଛି। ମାଙ୍କ ସିମ୍ବଲ ଭିତରେ ଯେମିତି ମଝିରେ ଅଦିତି ରହିଛନ୍ତି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ସିମ୍ବଲ ଗୁଡିକ ଗୋଟେ ସାଧାରଣ ନୁହଁ ଏବଂ ଏଇଟା ଗୋଟେ ତାନ୍ତ୍ରିକ ୱେରେ ଏ ସିମ୍ବଲ ଗୁଡିକ ସୃଷ୍ଟି କରାଯାଇଥାଏ। ତନ୍ତ୍ରର ମୁଖ୍ୟ ଜିନିଷ ହଉଛି ସିମ୍ବଲିକ ତା ଭିତରେ ଆସିବ। ତେଣୁ ପ୍ରତ୍ୟେକ ଆଧ୍ୟାତ୍ମିକର ଧାରା ଭିତରେ ଆମେ ଏଇ ସିମ୍ବଲଟିକୁ ଦେଖୁଛେ ଏବଂ ଏଇ ସିମ୍ବଲ ଗୁଡିକ ଭିତରେ ଆମେ ସେଇ ତନ୍ତ୍ରର ଗୋଟେ ସ୍ପର୍ଶରେ ଅନୁଭବ କରୁଛେ। ସେ ତନ୍ତ୍ରର ସ୍ପର୍ଶ ଆମେ ଅନୁଭବ କରୁଛେ ପ୍ରତ୍ୟେକ ସିମ୍ବଲ ଗୁଡିକ ଭିତରେ। ତେଣୁ ତନ୍ତ୍ରର ସ୍ପର୍ଶଟି ସବୁ ଜାଗାରେ ରହିଛି। ତେଣୁ ଏଠି ସେଇ କଥା କହୁଛନ୍ତି ଯେ ସୂକ୍ଷ୍ମତା ଓ ଆଧ୍ୟାତ୍ମିକ ଗଭୀରତାରେ ତନ୍ତ୍ର ଗୀତା ଠାରୁ ଊଣା ନିଶ୍ଚିତ ଭାବରେ, କିନ୍ତୁ ସାହସ ଆଉ ଶକ୍ତିରେ ଏହା ଗୀତା ଠାରୁ ଅଧିକ। ଗୋଟେ ଯୋଉ ମାନ୍ତ୍ରିକ ଶକ୍ତି ରହିଛି, ଗୋଟେ ତନ୍ତ୍ରର ଯୋଉ ଶକ୍ତି ରହିଛି, ତା ଭିତରେ ଯୋଉ ସାହସ ରହିଛି, ତାହା ବହୁତ ଅଧିକ ଗୀତା ଠାରୁ ମଧ୍ୟ ତନ୍ତ୍ରରେ। କାରଣ ଏହା ଏପରିକି ଆଧ୍ୟାତ୍ମିକ ଜୀବନର ବାଧାବିଘ୍ନ ସବୁକୁ ମଧ୍ୟ ଧରି ସେଗୁଡ଼ିକୁ ବାଧ୍ୟ କରିଛି ସମୃଦ୍ଧତର ଆଧ୍ୟାତ୍ମିକ ବିଜୟ ଦିଗରେ ସହାୟକ।
Goodbye.
କଥା ଏଠି ଉଲ୍ଲେଖ କରୁଛନ୍ତି ଯେ ତନ୍ତ୍ର ଭିତରେ କେତେ ବିରାଟ ଶକ୍ତି ଗୁଡ଼ିକ ନିହିତ ହେଇକି ଅଛି, ତାର ବିଶାଳତା ବିଷୟରେ ଏଠି ଆମକୁ ବୁଝାଉଛନ୍ତି। ଏବଂ କେତେକ ଜାଗାରେ ଏଇ ତନ୍ତ୍ରଟି ଆଶୁ ଫଳପ୍ରଦ, ସାଙ୍ଗେ ସାଙ୍ଗେ ଫଳ ଦବ, ସମୃଦ୍ଧ। କାରଣ ଦିବ୍ୟ ଜ୍ଞାନ, ଦିବ୍ୟ କର୍ମ, ଭକ୍ତିମୟ ଦିବ୍ୟ ପ୍ରେମ ସଙ୍ଗେ ସଙ୍ଗେ ଏହା ହଠଯୋଗ, ରାଜଯୋଗର ଗୁହ୍ୟ ରହସ୍ୟ ସବୁକୁ ମଧ୍ୟ ନିଜ ଭିତରେ ସ୍ଥାନ ଦେଇଛି। ତେଣୁ ତନ୍ତ୍ର ସବୁ କିଛିକୁ ଗ୍ରହଣ କରିଛି। ସେ ଭକ୍ତି ଯୋଗର, ହଠଯୋଗର, ରାଜଯୋଗର ଶକ୍ତି ଗୁଡ଼ିକୁ ମଧ୍ୟ ତା ଭିତରେ ସ୍ଥାନ ଦେଇଛି। କିନ୍ତୁ ଯେତେବେଳେ ଆମେ ଗୀତା ଭିତରକୁ ଆସୁଛେ, ଗୀତାରେ ଆମେ ସେଇ ତନ୍ତ୍ରର କଥା ଏତେ ଉଲ୍ଲେଖ ପାଇବାର ଦେଖିବା ନାହିଁ। ଗୀତା ଏଇଟାକୁ ବେଶୀ ପରିମାଣରେ ବିଚାର କରିନି ବା ତା ଭିତରେ ସ୍ଥାନ ଦେଇନି। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଭବିଷ୍ୟତରେ ଯୋଉ ବିରାଟ ସମନ୍ୱୟ ଗୁଡ଼ିକ ହବ, ସେଇଥିରେ ତନ୍ତ୍ରର ମଧ୍ୟ ସ୍ଥାନ ରହିବ ଏବଂ ସେ ଇଙ୍ଗିତ କରୁଛନ୍ତି ପୂର୍ଣ୍ଣ ଯୋଗର ସମନ୍ୱୟ। ଯେତେବେଳେ ଆମେ ଯୋଗ ସମନ୍ୱୟ ଗ୍ରନ୍ଥଟିକୁ ପଢିବା, ସେଇଥିରେ ତନ୍ତ୍ରର ମଧ୍ୟ ଉଲ୍ଲେଖ ରହିଥିବାର ଦେଖିବା। ଆମେ ଜାଣୁ ଯେ ମା ଶ୍ରୀଅରବିନ୍ଦ ଯେତେବେଳେ ଥିଲେ, ଆଶ୍ରମରେ ମଧ୍ୟ ବଡ ବଡ ତାନ୍ତ୍ରିକ ମାନେ ଏ ଯୁଗରେ ସାମିଲ ହୋଇଥିଲେ। ଟିଭି କପାଳୀ ଶାସ୍ତ୍ରୀ, ଏମପି ପଣ୍ଡିତ, ଏମାନେ ତନ୍ତ୍ରରେ ବହୁତ ଆଗକୁ ଯାଇଥିଲେ, ସାଧନା କରିଥିଲେ। ତେଣୁ ପ୍ରତ୍ୟେକ ପଥର ଯୋଉ ନିର୍ଯାସ ରହିଛି, ଯୋଉ ଶକ୍ତି ରହିଛି, ତାକୁ ପୂର୍ଣ୍ଣ ଯୋଗ ତାର ସମନ୍ୱୟ ଭିତରେ ସ୍ଥାନ ଦେଇଛି। କିନ୍ତୁ ଗୀତା ଭିତରେ ଆମେ ସେଇଭଳି ଏକ ସମନ୍ୱୟ ଦେଖିବାକୁ ପାଇବା ନାହିଁ। ତେଣୁ ଏଠି ଆମେ ଲାଷ୍ଟ ପାରାଗ୍ରାଫ ଆଡ଼କୁ ଆସୁଛେ, 9th number paragraph. ୟା ପରେ, "We of the coming day stand at the head of a new age of development which must lead to such a new and larger synthesis." ଆମେ ବର୍ତ୍ତମାନ ଏମିତି ଗୋଟେ କାଳରେ ଛିଡା ହେଇଛେ, ଏମିତି ଗୋଟେ ସମୟରେ ଛିଡା ହେଇଛେ, ଆଗାମୀ କାଳର ଆମ୍ଭେମାନେ ଆଜି ବିକାଶର ଗୋଟେ ଏପରି ଏକ ନୂତନ ଯୁଗର ପୂର୍ବାଗରେ ଛିଡା ହେଇଛି, ଯାହାର ପରିଣତି ହେବ ଆହୁରି ନବତର ଓ ବୃହତ୍ତର ସମନ୍ୱୟ। ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯିବା। ଗୀତା ଭିତରେ ଗୋଟେ ସମନ୍ୱୟ କରାହେଇଥିଲା, ସେଇ ସମନ୍ୱୟର ମଧ୍ୟ ଆମେ ଉର୍ଦ୍ଧ୍ୱକୁ ଉଠିବା, ଗୋଟେ ବୃହତ୍ତର ସମନ୍ୱୟ ଆଡକୁ ଆମେ ଯିବା। ଏବଂ ଆମର ଏହା କାମ ନୁହେଁ ଯେ ବେଦାନ୍ତର ପ୍ରଧାନ ତିନୋଟି ସମ୍ପ୍ରଦାୟରୁ କୌଣସି ଗୋଟିକୁ ଧରି ନିଷ୍ଠାପର ବେଦାନ୍ତବାଦୀ ହେବା ବା ତାନ୍ତ୍ରିକ ମତାବଲମ୍ବୀ ହେବା, ଅତୀତର କୌଣସି ଈଶ୍ୱରବାଦୀ ଧର୍ମର ଅନୁଗାମୀ ହେବା ବା ଗୀତା ଶିକ୍ଷାର ଚୌହଦି ଭିତରେ ନିଜକୁ ଆବଦ୍ଧ କରିବାକୁ ଦେବା। ପ୍ରଭୁ ଏଠି ଆମକୁ ବିଶାଳ ହବାକୁ ଚେଷ୍ଟା କରାଉଛନ୍ତି। ବହୁତ ଲୋକ କଣ ଅଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଯୋଉ ଆମର ବୈଦିକ ପରମ୍ପରା ରହିଛି, ଯୋଉ ତାର ବିଭିନ୍ନ ସମ୍ପ୍ରଦାୟ ଗୁଡିକ ରହିଛି, ଯେମିତି ଅଦ୍ୱୈତବାଦ ରହିଛି, ଏକେଶ୍ୱରବାଦ ରହିଛି, ଏସବୁ ଗୋଟି ଗୋଟିକୁ ଧରିକି ତା ଭିତରେ ବନ୍ଦୀ ହେଇକି ରହିଯାଉଛନ୍ତି, କିମ୍ବା କର୍ମକୁ ନେଇକି କିମ୍ବା ଭକ୍ତିକୁ ନେଇକି କିମ୍ବା ଖାଲି ଜ୍ଞାନକୁ ନେଇକି ଆଗକୁ ଯାଉଛନ୍ତି। କେତେ ଜଣ କେବଳ ସେଇ ଉପନିଷଦ ଗୁଡିକ ଭିତରେ ନିଜକୁ ସୀମିତ କରିକି ରଖୁଛନ୍ତି, ନୂଆ ଜ୍ଞାନ ପାଇଁ ନିଜକୁ ଖୋଲୁ ନାହାନ୍ତି। କେତେ ଜଣ ଖାଲି ଗୀତା ଗ୍ରନ୍ଥଟିକୁ ଅଧ୍ୟୟନ କରିକି ଏଇଟା ହିଁ ପରମ ସତ୍ୟ କହିକି କହୁଛନ୍ତି, ତା ଭିତରେ ନିଜକୁ ବନ୍ଦୀ କରିକି ରଖୁଛନ୍ତି। ତେଣୁ ଏଠି ଆମକୁ ସଚେତନ କରୁଛନ୍ତି ଯେ କୌଣସି ଜିନିଷ ପଢିବା ଭୁଲ ନୁହେଁ, କିନ୍ତୁ ସେ ଗୋଟାକୁ ହିଁ ପରମ ସତ୍ୟ ମାନିବା ସେଇଟା ହିଁ ଭୁଲ। କାହିଁକି ଜ୍ଞାନ ହଉଛି ଅନନ୍ତ। ଯେତେବେଳେ ଆମେ ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ ଗୁଡାକୁ ପଢୁଛେ, ପ୍ରଭୁ କହୁଛନ୍ତି ସେଠି ଯେ ଏଇ ପୂର୍ଣ୍ଣ ଯୁଗର ପରମ ଶାସ୍ତ୍ର ହଉଛି ଶାଶ୍ୱତ ବେଦ, ଯିଏକି ପ୍ରତ୍ୟେକଙ୍କ ହୃଦୟ ଭିତରେ ନିହିତ ହେଇକି ରହିଛି, ଲୁକ୍କାୟିତ ହେଇକି ଅଛି। ଶାଶ୍ୱତ ବେଦଟି ପ୍ରତ୍ୟେକଙ୍କ ହୃଦୟ ଭିତରେ ସେ ନିହିତ ହେଇକି ଅଛି। ସେ କହିପାରିଥାନ୍ତେ ଯେ ପୂର୍ଣ୍ଣ ଯୁଗର ପରମ ଶାସ୍ତ୍ରଟି ସାବିତ୍ରୀ କିମ୍ବା ଦିବ୍ୟ ଜୀବନ କିମ୍ବା ଯୋଗ ସମନ୍ୱୟ କିମ୍ବା ଗୀତା ନିବନ୍ଧମାଳା କହିପାରିଥାନ୍ତେ, କିନ୍ତୁ ସେ କାହିଁକି କହିଲେନି? କାହିଁକି ସେ ଜ୍ଞାନଟି ଏତେ ବିଶାଳ ଯେ ଗୋଟିଏ ବହି କିମ୍ବା ଦିଟା ବହି କିମ୍ବା ହଜାରେଟା ବହି କିମ୍ବା 2000ଟା ବହି ତା ଭିତରେ ସେ ବାନ୍ଧି କରିକି ରଖିପାରିବ ନାହିଁ। ତେଣୁ ଆମକୁ ସେମିତି ଗୋଟେ ବିଶାଳ ହବାକୁ ପଡିବ। ଆମେ ପ୍ରତ୍ୟେକ ପୁରାତନ ଗ୍ରନ୍ଥକୁ ଅଧ୍ୟୟନ କରିବା, କିନ୍ତୁ କାହାରି ଭିତରେ ବାନ୍ଧି ହେଇକି ରହିବା ନାହିଁ, ତାର ଆଗକୁ ଆମେ ଯିବା। ତେଣୁ ଏଠି କହୁଛନ୍ତି ଯେ ଗୀତା ଶିକ୍ଷାର ଚୌହଦି ଭିତରେ ନିଜକୁ ଆବଦ୍ଧ ହେବାକୁ ଦବା ନାହିଁ। ଯଦି ଆମେ ସେମିତି କଲେ, ତାହେଲେ ତାର ଅର୍ଥ ହବ ଯେ ଆମେ ନିଜକୁ ସୀମିତ କରିଦେଲେ। ଆମ ନିଜର ସତ୍ତା, ନିଜର ସାମର୍ଥ୍ୟ, ସମ୍ଭାବନା ପରିବର୍ତ୍ତେ ଅତୀତର ଅନ୍ୟମାନଙ୍କର ସତ୍ତା, ଜ୍ଞାନ, ସ୍ୱଭାବ ନେଇ ଆମର ଆଧ୍ୟାତ୍ମିକ ଜୀବନ ଗଢିବାକୁ ଚେଷ୍ଟା କରେ। ଯଦି ଆମେ ଗୋଟେ ପୁରାତନ ଶାସ୍ତ୍ର ନେଇକି ବସିଗଲେ, ତାହେଲେ କଣ ହେଲା ଯେ ଅତୀତରେ ଯୋଉ ଜ୍ଞାନଟିକୁ ସେମାନେ ଲାଭ କରିଥିଲେ, ଆମେ କେବଳ ସେଇ ଜ୍ଞାନକୁ ପ୍ରାକ୍ଟିସ କରିବାରେ ନିଜର ସମୟଟିକୁ କାଟିଲେ, ନୂଆ କିଛି ରିସର୍ଚ୍ଚ କଲେନି, ନୂଆ କିଛି ଚେଷ୍ଟା କଲେନି, ନୂଆ କିଛି ଜିନିଷଟିକୁ ଖୋଜିଲେ ନାହିଁ। ତେଣୁ ଏଠି ଆମକୁ ସଚେତନ କରାଉଛନ୍ତି ଯେ ପୁରାତନ ଯାହା ହେଇଯାଇଛି ଆମେ ତାକୁ ବ୍ୟବହାର କରିବା, କିନ୍ତୁ କାହାରି ଭିତରେ ନିଜେ ଆବଦ୍ଧ ହେଇକି ରହିବା ନାହିଁ। କେତେ ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ "We do not belong to the past dawns but to the noons of the future." ଆମେ ଅତୀତ ଉଷାର ନୁହେଁ, ଆମେ ହେଉଛୁ ଭବିଷ୍ୟତ ମଧ୍ୟାହ୍ନ। ଅତୀତରେ କେତେ ଉଷା ଆସିଛି, କେତେ ନୂଆ ସମ୍ଭାବନା ଆସିଛି, କିନ୍ତୁ ଆମେ ସେ ଅତୀତ ଯୁଗର ନୁହଁ, ଆମେ ହେଉଛୁ ଭବିଷ୍ୟତ ମଧ୍ୟାହ୍ନ। ସକାଳ ହେଇଯାଇଛି, ସୂର୍ଯ୍ୟ ଉଦୟ ସରିଯାଇଛନ୍ତି, କିନ୍ତୁ ଆମେ ଭବିଷ୍ୟତରେ ଯୋଉ ମଧ୍ୟାହ୍ନ ଆସୁଛି, ସେ ଯୋଉ ଆଲୋକ ଆସୁଛି, ମଧ୍ୟାହ୍ନର ବିରାଟ ଆଲୋକ ଆସୁଛି, ଆମେ ହେଉଛୁ ସେ ଭବିଷ୍ୟତ ମଧ୍ୟାହ୍ନର, ଆମେ ଅତୀତ ଉଷାର ନୁହଁ। We do not belong to the past dawns.
We do not belong to the past dawns but the noons of the future. ଆମେ ନିଜକୁ ସେମିତି ଦେଖିବା, ଆମେ ହଉଛୁ ଭବିଷ୍ୟତ ମଧ୍ୟାହ୍ନର। ରାଶି ରାଶି ନୂତନ ଉପାଦାନ ଆମ ଭିତରକୁ ପ୍ରବାହିତ ହଉଛି। ଆମ୍ଭମାନଙ୍କୁ ଯେ ଭାରତ ତଥା ପୃଥିବୀର କେବଳ ଈଶ୍ୱରବାଦୀ ଧର୍ମର ପ୍ରଭାବ ସବୁକୁ ଓ ବୌଦ୍ଧ ଧର୍ମର ନବ ଆବିଷ୍କୃତ ମର୍ମ ସବୁକୁ ଆତ୍ମଗତ କରିବାକୁ ହେବ ଖାଲି ସେତିକି ନୁହେଁ, ଆମକୁ ଆଧୁନିକ ଜ୍ଞାନ ଓ ଅନ୍ୱେଷଣର ସୀମିତ ଅଥଚ ସମ୍ଭାବନାପୂର୍ଣ୍ଣ ଆବିଷ୍କାର ସବୁକୁ ମଧ୍ୟ ପୂର୍ଣ୍ଣ ସମୀକ୍ଷଣ କରିବାକୁ ହେବ। ତେଣୁ ଆମେ ହେଉଛୁ ସେଇ ଭବିଷ୍ୟତ ଯୁଗର ଏବଂ ଭାରତ ତଥା ପୃଥିବୀର କେବଳ ଈଶ୍ୱରବାଦୀ ଧର୍ମର ପ୍ରଭାବ ସବୁକୁ ଆମ ଭାରତରେ, ସମଗ୍ର ପୃଥିବୀରେ ଯୋଉ ଯୋଉ ସବୁ ଈଶ୍ୱରବାଦୀ ପ୍ରଭାବ ରହିଛି, ବିଭିନ୍ନ ଧର୍ମ ଗୁଡାକ ରହିଛି, ଏମିତିକି ବୌଦ୍ଧ ଧର୍ମର ଯୋଉ ନବ ଆବିଷ୍କୃତ ମର୍ମ ସବୁ ରହିଛି, ଏ ସବୁକୁ ଆତ୍ମଗତ କରିବା। ବୌଦ୍ଧ ଧର୍ମର ମଧ୍ୟ ରହସ୍ୟଟିକୁ ଗ୍ରହଣ କରିବାକୁ ପଡିବ, ସେ ଜ୍ଞାନଟିକୁ ଗ୍ରହଣ କରିବାକୁ ପଡିବ। ଭାରତ ପୃଥିବୀରେ ବିଭିନ୍ନ ପ୍ରକାର ଈଶ୍ୱରବାଦୀ ଧର୍ମ ରହିଛି, ସବୁ କିଛିକୁ ଗ୍ରହଣ କରିବାକୁ ହେବ। କିନ୍ତୁ ଖାଲି ସେତିକି ନୁହେଁ, ଆମକୁ ଆଧୁନିକ ଜ୍ଞାନ ଓ ଅନ୍ୱେଷଣର ସୀମିତ ଅଥଚ ସମ୍ଭାବନାପୂର୍ଣ୍ଣ ଆବିଷ୍କାର ସବୁର ମଧ୍ୟ ପୂର୍ଣ୍ଣ ସମୀକ୍ଷଣ କରିବାକୁ ହେବ। ତେଣୁ ବର୍ତ୍ତମାନ ଆମେ ଯୋଉ ନୂଆ ଜ୍ଞାନ ଆସୁଛି, ଆଧୁନିକ ଜ୍ଞାନ ଏବଂ ଯୋଉ ଅନ୍ୱେଷଣ ହଉଛି, ସେଗୁଡାକୁ ମଧ୍ୟ ଆମକୁ ସମୀକ୍ଷା କରିବାକୁ ହେବ। ଏହା ଛଡା ସମ୍ପୂର୍ଣ୍ଣ ମୃତ ବୋଲି ମନେ ହେଉଥିବା ସୁଦୂର ଅତୀତ ଆଜି ଆମ ପାଇଁ ଏପରି ସବୁ ଜ୍ୟୋତିର୍ମୟ ବହୁ ରହସ୍ୟର ସମ୍ଭାର ନେଇ ଆସୁଛି, ଯାହାକି ମନୁଷ୍ୟର ଚେତନା ପାଇଁ ଦୀର୍ଘ ଦିନ ଧରି ଲୁପ୍ତ ହୋଇଥିଲା। ଆଜି ସେସବୁ ପୁଣି ଆବରଣ ପଶ୍ଚାତରୁ ନିଜକୁ ପ୍ରକାଶ କରୁଛି। ବର୍ତ୍ତମାନ ସେଇ ସମୟ ଆସିଛି ଯେତେବେଳେ ଯୋଉ ଜ୍ଞାନଟି ମଣିଷ ସମାଜ ପାଖରେ ଲୁକ୍କାୟିତ ହେଇକି ରହିଥିଲା, ଯୋଉ ବେଦ, ଉପନିଷଦ, ଗୀତା, ମହାଭାରତ ଯାହା ସବୁ ରହିଥିଲା, ସେଗୁଡାକ ଯେମିତି ମଣିଷ ଭୁଲି ଯାଇଥିଲା ଗୋଟେ ସମୟରେ, କିନ୍ତୁ ଏବେ ଦେଖୁଛୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସେ ଜ୍ଞାନଟି ଆସୁଛି। ରାଜନୈତିକ କ୍ଷେତ୍ରରେ, ଆମର ଅଧ୍ୟୟନର କ୍ଷେତ୍ରରେ, ଆମର ବାଣିଜ୍ୟର କ୍ଷେତ୍ରରେ, ଆମର କର୍ମର କ୍ଷେତ୍ରରେ, ଆମର ଦେଶ ସେବାର କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଜ୍ଞାନଟି ଏବେ ଫେର ଆଉ ଥରେ ପୁନରୁଜ୍ଜୀବିତ ହେଇକି ଆସୁଛି। ଯେମିତି ସେ ବହୁ ଦିନଠୁ ସୁପ୍ତ ହେଇକି ରହିଥିଲା, ଆଉ ଥରେ ସେ ଫେର ନିଜକୁ ପ୍ରକାଶ କରୁଛି। ଏ ସମସ୍ତ ଇଙ୍ଗିତ କରୁଛି ଗୋଟେ ନୂତନ ସମୃଦ୍ଧ ଓ ଅତ୍ୟନ୍ତ ମହାନ ଏକ ସମନ୍ୱୟ ଦିଗରେ। ସବୁ ଜିନିଷଟି ଯେମିତି ବାହାରି ଆସିଛି, ସକଳ ପ୍ରକାର ଜ୍ଞାନଟି ଯେମିତି ଆମ ପାଖରେ ପ୍ରକାଶିତ ହେଇଛି ଏବଂ ଆମକୁ ନେବାକୁ ଚାହୁଁଛି ଗୋଟେ ନୂଆ ସମନ୍ୱୟ ଆଡ଼କୁ, ଗୋଟେ ବୃହତ୍ତର ସମନ୍ୱୟ ଆଡ଼କୁ, ଯୋଉଥିରେ ଜୀବନ, ସଂସାର, ପୃଥିବୀ, ଭବିଷ୍ୟତ ସବୁ କିଛି ସମନ୍ୱିତ ହେଇଥିବ। ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବା ପାଇଁ ଯୋଉଥିରେ ଗୋଟେ ଆଶା ଥିବ, ଯୋଉଥିରେ ଗୋଟେ ପ୍ରକ୍ରିୟା ଥିବ। ତେଣୁ ସେଇ ଯୋଉ ଭବିଷ୍ୟତରେ ଗୋଟେ ମହାନ ସମନ୍ୱୟ ଆସୁଛି, ଲାଭ ହୋଇଥିବା ଏଇ ସବୁ ସମ୍ପଦର ଏକ ନୂତନ ଉଦାର ସଙ୍ଗତି ଓ ସମନ୍ୱୟ ସାଧନ ହେଉଛି ଭବିଷ୍ୟତରେ ଏକ ବୌଦ୍ଧିକ ତଥା ଆଧ୍ୟାତ୍ମିକ ପ୍ରୟୋଜନ। ଏବଂ ଏଇଟା ହଉଛି ଭବିଷ୍ୟତର ସେ ଆଧ୍ୟାତ୍ମିକ ପ୍ରୟୋଜନ। ଗୋଟେ ନୂତନ ସମନ୍ୱୟ ହେଉଛି ଭବିଷ୍ୟତର ଆଧ୍ୟାତ୍ମିକ ପ୍ରୟୋଜନ। କିନ୍ତୁ ଠିକ ଯେପରି ଅତୀତର ସମନ୍ୱୟ ଗୁଡ଼ିକୁ ସେମାନଙ୍କ ପୂର୍ବବର୍ତ୍ତୀ ସମନ୍ୱୟ ଠାରୁ ହିଁ ଆରମ୍ଭ କରାଯାଇଥିଲା, ସେହିପରି ଭବିଷ୍ୟତର ସମନ୍ୱୟ ଗୁଡ଼ିକୁ ମଧ୍ୟ ଦୃଢ ଓ ସୁପ୍ରତିଷ୍ଠିତ ହେବା ପାଇଁ ଅତୀତର ମହାନ ଆଧ୍ୟାତ୍ମିକ ଚିନ୍ତା ଓ ଅନୁଭୂତି ସବୁର ଭିତ୍ତିଭୂମି ଉପରୁ ଆରମ୍ଭ କରିବା ଉଚିତ। ଆମେ ଗୋଟିଏ ଯୋଉ ଆମର ପୁରାତନ ଜିନିଷ ଥିଲା, ତାକୁ ଆମେ ଛାଡି ପାରିବା ନାହିଁ, ତାକୁ ବେଶ ଭାବରେ ଆମେ ବ୍ୟବହାର କରିବା। ଯେମିତି ଯେତେବେଳେ ଆମେ ବେଦର ପିରିୟଡରେ ଥିଲେ, ଯେତେବେଳେ ଉପନିଷଦ ଆସିଲା, ସେତେବେଳେ ବେଦକୁ ଭିତ୍ତି କରିକି ଉପନିଷଦ ଛିଡା ହେଲା। ବେଦକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇକି ଉପନିଷଦ ଛିଡା ହେଲା। ଯେତେବେଳେ ଗୀତାର ପର୍ଯ୍ୟାୟ ଆସିଲା, ସେ ଉପନିଷଦର ନଲେଜଟିକୁ ନେଇକି ସେ ଛିଡା ହେଲା। ଏବଂ ବର୍ତ୍ତମାନ ଯେତେବେଳେ ଆଉ ଥରେ ନୂଆ ସମନ୍ୱୟର କଥା ଆସୁଛି, ସେତେବେଳେ ଆମର ପୁରାତନ ଶାସ୍ତ୍ର ଗ୍ରନ୍ଥ ତାକୁ ଆମେ ହଟେଇ ଦେଇ ପାରିବା ନାହିଁ, ତାକୁ ଭିତ୍ତି ଭାବରେ ବ୍ୟବହାର କରିବା। ଏବଂ ଏଇ କଥାଟିକୁ ଆମେ ଶ୍ରୀଅରବିନ୍ଦଙ୍କ ଗ୍ରନ୍ଥ ଗୁଡ଼ିକ ଭିତରେ ଅନୁଭବ କରୁଛେ। ଆମକୁ ଯେତେବେଳେ ଶ୍ରୀଅରବିନ୍ଦ ଗ୍ରନ୍ଥ ଗୁଡ଼ିକୁ ଆମେ ଅଧ୍ୟୟନ କରୁଛେ, ସେତେବେଳେ ଆମେ ଦେଖୁଛେ ଯେ ସେଇଥିରେ କେମିତି ଆମ ପୁରାତନ ଜ୍ଞାନ ଗୁଡ଼ିକ ରିଫ୍ଲେକ୍ଟ ହେଇଛି। ବହୁତ ଜଣ ନ ପଢିଥିବା ପର୍ଯ୍ୟାୟରେ ସେମିତି ଭାବନ୍ତି ଯେ ଶ୍ରୀଅରବିନ୍ଦଙ୍କର କଥା ଗୁଡାକ ଆମ ଅଲଗା ହେଇଥିବ, ବେଦର ଅଲଗା ଜିନିଷ ହେଇଥିବ, ଉପନିଷଦର ଅଲଗା ହେଇଥିବ। ଗୋଟେ ବୃହତ୍ତର ସତ୍ୟକୁ ପ୍ରକାଶ କରାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ଅତୀତର ଯୋଉ ଜ୍ଞାନଟିକୁ ଏଠି ତିରସ୍କାର କରାଯାଇଛି। ଆମେ ଯେତେବେଳେ ଯୋଗ ସମନ୍ୱୟ ଗ୍ରନ୍ଥ ପଢୁଛେ, ସେତେବେଳେ ଗୀତାର ଜ୍ଞାନଟି ତା ଭିତରେ ପ୍ରକାଶିତ ହେଇଛି। ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥ ପଢୁଛେ, ତା ଭିତରେ ବେଦର କେତେ ଶ୍ଲୋକ, ଉପନିଷଦର କେତେ ଶ୍ଲୋକ ଗୁଡ଼ିକୁ ପ୍ରତ୍ୟେକ ଅଧ୍ୟାୟରେ ନିଆ ହେଇଛି, ପ୍ରତ୍ୟେକ ଅଧ୍ୟାୟରେ ନିଆ ହେଇଛି। ତେଣୁ ଅତୀତର ଜ୍ଞାନଟିକୁ ଏଠି ତିରସ୍କାର କରାଯାଇନି ବା ଛାଡ଼ି ଦିଆଯାଇନି, କାହିଁକି ତାହା ସମ୍ଭବ ନୁହେଁ। ଆମକୁ ଭବିଷ୍ୟତକୁ ଯଦି ସମୃଦ୍ଧ ଭାବରେ ଗଢିବାର ଅଛି, ତାହେଲେ ଅତୀତର ଯୋଉ ଜ୍ଞାନଟିକୁ ରହିଛି ତାକୁ ଆମକୁ ଭିତ୍ତି ଭୂମି ଭାବରେ, ତାକୁ ମୂଳଦୁଆ ଭାବରେ ବ୍ୟବହାର କରିବାକୁ ପଡିବ। ଅତୀତର ଏଇ ମହାନ ସମ୍ପଦ ସବୁରେ ଗୀତାର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଅତୀତରେ ଯେତେ ସବୁ ମୁଖ୍ୟ ମୁଖ୍ୟ ପୁସ୍ତକ ଗୁଡ଼ିକ ଆମ ପାଖରେ ରହିଛି, ଜ୍ଞାନ ଗୁଡ଼ିକ ରହିଛି, ତା ଭିତରେ ଗୀତାର ସ୍ଥାନଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୀତାର ସ୍ଥାନଟି ହେଉଛି ସ୍ୱତନ୍ତ୍ର। ତେଣୁ ଗୀତାଟିକୁ ଛାଡିକିରି ଆମେ ଆଗକୁ ଆଧ୍ୟାତ୍ମିକ ଜ୍ଞାନର ଆଗକୁ ବଢି ପାରିବା ନାହିଁ ବା ଆଧ୍ୟାତ୍ମିକ ରାଜ୍ୟର ଆଗକୁ ବଢି ପାରିବା ନାହିଁ। ତେଣୁ ଗୀତାଟିକୁ ଆମକୁ ବ୍ୟବହାର କରିବାକୁ ହବ। ଗୀତାର ସ୍ଥାନଟି ହେଉଛି ସ୍ୱତନ୍ତ୍ର। ଅତୀତର ଯୋଉ ମହାନ ସମ୍ପଦ ଗୁଡ଼ିକ ରହିଛି, ତା ଭିତରେ ଗୀତାର ସ୍ଥାନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ତାହେଲେ ଯେତେବେଳେ ଆମେ ଗୀତା ପଢିବା, ଗୀତାକୁ ଯେତେବେଳେ ଆମେ ଅଧ୍ୟୟନ କରିବାକୁ ଯିବା, ଏବେ ତ ଆମେ ଦେଖିଲେ ଯେ ଗୀତାର ସ୍ଥାନଟି କେତେ ମହାନ, ଗୀତା କେତେ ମହାନ ପୁସ୍ତକ, ଗୀତା ଭିତରେ କଣ ସବୁ ରହିଛି, ଗୀତାର ସମନ୍ୱୟାତ୍ମକ ଜିନିଷ ଏବଂ ବର୍ତ୍ତମାନ ଯୁଗ ପାଇଁ ଏଇ ଜିନିଷର ଯେ କେତେ ଆବଶ୍ୟକତା ରହିଛି ଆମେ ତାକୁ ଅନୁଭବ କରୁଥିବା। ଗୀତା ଯେମିତି ଗୋଟେ ଗେଟ୍ ଭାବରେ କାର୍ଯ୍ୟ କରୁଛି, ଗୋଟେ ପ୍ରବେଶ ଦ୍ୱାର ଭାବରେ କାର୍ଯ୍ୟ କରୁଛି ଆଧ୍ୟାତ୍ମିକ ରାଜ୍ୟର ଯୋଉ ଗଭୀରତା ଭିତରକୁ ଆମକୁ ପ୍ରବେଶ କରିବା ପାଇଁ। ତେଣୁ ଜଣେ ଯେତେବେଳେ ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ଚାହିଁବ, ସେତେବେଳେ ଗୀତାର ଯୋଉ ଭୂମିକା ରହିଛି ବା ଗୀତାର ଯୋଉ ଆବଶ୍ୟକତା ରହିଛି ତା ଜୀବନରେ, ତାହା ଅନନ୍ୟ, ତାକୁ ବର୍ଣ୍ଣନା କରିହବନି। ତେଣୁ ଜଣେ ଯେତେବେଳେ ଏମିତି ଅନୁଭବ କରେ ଯେ ଗୀତାର ମହାନତା କେତେ, ଗୀତାର ତାର ଯୋଉ ବିଶାଳତା କେତେ ଏବଂ ତାର ଆବଶ୍ୟକତା କେତେ, ସେତେବେଳେ ସେ କୋଉ ଭାବ ନେଇକି ଏ ଗ୍ରନ୍ଥ ଗୁଡାକୁ ଅଧ୍ୟୟନ କରିବ, ସେ କଥାଟିକୁ ପ୍ରଭୁ ଏଠି ଲାଷ୍ଟ ପାରାଗ୍ରାଫରେ ରଖୁଛନ୍ତି। Our object then in studying the Gita will not be a scholastic or academical scrutiny of its thought, nor to place its philosophy in the history of metaphysical speculation, nor shall we deal with it in the manner of the analytical dialectician. ଆମେ ଯାହା ସବୁ ଏଠି ଆଗରୁ ପଢିଥିଲେ ତାକୁ ସମରାଇଜ କରୁଛନ୍ତି। Our object then in studying the Gita, ଯେତେବେଳେ ଆମେ ଗୀତା ଗ୍ରନ୍ଥଟିକୁ ପଢୁଛେ ସେତେବେଳେ ଆମର ଲକ୍ଷ୍ୟ ହବ, ପ୍ରଥମେ କହୁଛନ୍ତି କଣ କଣ ଆମେ କରିବା ନାହିଁ, ଲକ୍ଷ୍ୟ ହବ ନାହିଁ ତାହାର ଚିନ୍ତାଧାରାର ଏକ ଯୁକ୍ତି ବୁଦ୍ଧିଗତ ପାଣ୍ଡିତ୍ୟପୂର୍ଣ୍ଣ ପର୍ଯ୍ୟାଲୋଚନା। ଆମେ ଯୁକ୍ତିକୁ ଲଗେଇକି ୟାର ଅର୍ଥ ୟା ହେଇଥିବ, ତାର ଅର୍ଥ ସେୟା ହେଇଥିବ, ପଣ୍ଡିତ ମାନେ ଯେମିତି ପର୍ଯ୍ୟାଲୋଚନା କରନ୍ତି, ଏମିତି ହେଇଥାଇପାରେ, ସେମିତି ହେଇଥାଇପାରେ, ଏଇଭଳି ଗୋଟେ ପର୍ଯ୍ୟାଲୋଚନା କରିବା ପାଇଁ, ଏଭଳି ଗୋଟେ ଯୁକ୍ତିତର୍କ କରିବା ପାଇଁ ଆମେ ଗୀତାକୁ ପଢିବା ନାହିଁ। ବା ଆଧ୍ୟାତ୍ମିକ ଗବେଷଣାର ଇତିହାସରେ ଏହାର ଦର୍ଶନର ସ୍ଥାନ ନିର୍ଦ୍ଦେଶ, କଣ ତାର ସ୍ଥାନ ରହିଛି ଆଧ୍ୟାତ୍ମିକ ଇତିହାସରେ, ଆଧ୍ୟାତ୍ମିକ ଗବେଷଣାରେ ଏହାର ସ୍ଥାନ କେତେ, କଣ ଭୂମିକା ରହିଛି, ଏସବୁକୁ ଖୋଜିବା ପାଇଁ ଆମେ ଗୀତାକୁ ପଢିବା ନାହିଁ। ନ୍ୟାୟିକ ଢଙ୍ଗରେ ତର୍କ ସିଦ୍ଧ ବିଶ୍ଳେଷଣ କିମ୍ବା ତର୍କକୁ ନେଇକରି ଖାଲି ବିଶ୍ଳେଷଣ କରିବା, ଏ ଶ୍ଲୋକର ମିନିଂ ସେୟା ହେଇଥିବ, ସେ ଶ୍ଲୋକର ମିନିଂ ସେୟା ହେଇଥିବ। Not to place its philosophy in the history of metaphysical speculation, nor shall we deal with it in the manner of the analytical dialectician. ଆମେ ଗୋଟେ ବିଚାର ବୁଦ୍ଧିକୁ ନେଇକରି, ତର୍କକୁ ନେଇକରି ଡାୟାଲେକ୍ଟିସିଆନ ଭାବରେ ଏନାଲିଟିକ କରିକି ଆମେ ଗୀତାକୁ ଅଧ୍ୟୟନ କରିବା ନାହିଁ। ତାହେଲେ ଆମେ ଗୀତାକୁ କାହିଁକି ଅଧ୍ୟୟନ କରିବା ଯଦି ୟାକୁ ନେଇକି ଆମେ ତର୍କ ବିତର୍କ କରିବାର ନାହିଁ, କାହା ସାଙ୍ଗରେ ଝଗଡା କରିବାର ନାହିଁ, କାହା ସାଙ୍ଗରେ ଯୁକ୍ତି ତର୍କ କରିବାର ନାହିଁ, ଗୀତାର ସତ୍ୟଟି ଆଧ୍ୟାତ୍ମିକ ଗବେଷଣାରେ କୋଉଠି ରହିଛି, ତାକୁ ପ୍ରତିପାଦିତ କରିବା ଚେଷ୍ଟା କରିବାର ନାହିଁ। ତାହେଲେ ଆମେ ଗୀତାକୁ ପଢିବା କଥା। ଲାଷ୍ଟରେ କହୁଛନ୍ତି, we approach it for help. କେତେ ସୁନ୍ଦର ଭାବରେ ଏଠି ଗୀତା ଯେମିତି ଲାଗିବ ଗୋଟେ ଜୀବନ୍ତ ଉପାଦାନ। ଗୀତାଟି ଗୋଟେ ପୁସ୍ତକ ଭିତରେ ଥିବା ଜ୍ଞାନ ନୁହେଁ। We approach it for help. ଯେମିତି ଆମେ ଯେତେବେଳେ ଅସୁବିଧା ଭିତରେ ପଡିଥାଉ, ଯିଏ ଆମର ଗୋଟେ ବନ୍ଧୁଟେ ଥାଆନ୍ତି କିମ୍ବା କୋଉଠି ଭଲ ପୋଷ୍ଟରେ ଥାଆନ୍ତି, ଆମେ ତାଙ୍କ ପାଖକୁ ଯାଉ ସାହାଯ୍ୟ ମାଗୁ ଯେ ମୁଁ ଏମିତି ଏମିତି ଅସୁବିଧାରେ ପଡିଛି, ମତେ ଟିକେ ସାହାଯ୍ୟ କର। ସେଟାକୁ ଆମେ କୁହାଯାଏ we approach it for help. ଯେମିତି ସିଏ ଗୋଟେ ଜୀବନ୍ତ ସତ୍ତାଟିଏ, ତାଙ୍କର ଶକ୍ତି ରହିଛି ଏବଂ ଆମେ ସେ ଶୁଣି ପାରୁଛନ୍ତି ଆମ କଥାଟି ଏବଂ ଆମେ ତାଙ୍କୁ ଯାଇକିରି କହୁଛେ ଯେ ମତେ ସାହାଯ୍ୟ କର। ଏଇ ସେଣ୍ଟେନ୍ସର ମାନେ ହଉଛି ସେଇଆ। ଗୀତାକୁ ଆମେ କେମିତି ଦେଖିବା? We approach it for help. ଆମେ ଗୀତାକୁ ପଢିବା, ଗୀତାକୁ ଅଧ୍ୟୟନ କରିବା ସାହାଯ୍ୟ ପାଇଁ ଏବଂ ପ୍ରକୃତରେ ଗୀତା ଆମକୁ ସାହାଯ୍ୟ କରିବ ଯଦି ଆମେ ସେଇ ଭାବନା ନେଇକି ପଢୁ। ଆମେ ଗୀତା ଗ୍ରନ୍ଥଟିକୁ ରଖିକିରି ଯଦି ଆମେ ତାକୁ ପ୍ରାର୍ଥନା କରୁ ଯେ ଏ ମହାନ ଗ୍ରନ୍ଥଟି, ମତେ ସାହାଯ୍ୟ କର, ମୋର ଜ୍ଞାନକୁ ଆଲୋକିତ କର, ମୋର ଚେତନାକୁ ଆଲୋକିତ କର, ତେଣୁ ଗୀତା ଆମକୁ ସାହାଯ୍ୟ କରିବ। କାହିଁକି? ସେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭିତରେ ସେତେ ଶକ୍ତି ନିହିତ ହେଇକି ରହିଛି। ତେଣୁ ଆମେ ଗୀତାର ଶରଣାପନ୍ନ ହବା ସାହାଯ୍ୟ ପାଇଁ ଏବଂ ଆଲୋକ ପାଇଁ। We approach it for help and light. Gita ଆମର ଜୀବନଟିକୁ ଆଲୋକିତ କରିବ। ଏଇ ଯୋଉ ଅନ୍ଧକାରମୟ ଜୀବନ ରହିଛି, ଅଜ୍ଞାନତାପୂର୍ଣ୍ଣ ଜୀବନ ରହିଛି, ଆମ ଜୀବନ ଭିତରେ କେତେ କର୍ଦ୍ଦମାକ୍ତ ନ ଧରିଛି କହିବାକୁ ନାହିଁ, ସେଇ ଜୀବନଟିକୁ ଗୀତା କଣ କରିବ? ଆଲୋକିତ କରିଦବ। ଗୀତା ଅଧ୍ୟୟନ କଲା କ୍ଷଣି ଆମ ଜୀବନ ଭିତରକୁ ଯେମିତି ଆଲୋକ ପ୍ରବେଶ କରିବ। ତେଣୁ ଆମେ ସେଇଥିପାଇଁ ତାକୁ ଅଧ୍ୟୟନ କରିବା। We approach it for help and light, and our aim must be to distinguish its essential and living message. ଗୀତା ଭିତରେ ଯୋଉ ଜୀବନ୍ତ ସତ୍ୟ ଗୁଡାକ ରହିଛି, ଯୋଉଟା ଆମ ଜୀବନରେ କାମ ଦବ, ଆମକୁ ସାହାଯ୍ୟ କରିବ, ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବ, ସେଇ ସତ୍ୟଟିକୁ ଆମେ ଖୋଜିବା। ଆମର ଲକ୍ଷ୍ୟ ହେବ ଏହାର ମୂଳ ଜୀବନ୍ତ ସନ୍ଦେଶର ସନ୍ଧାନ କରିବା। କଣ ସବୁ ଜୀବନ୍ତ ସନ୍ଦେଶ ଗୁଡାକ ଗୀତା ଭିତରେ ନିହିତ ହେଇକି ଅଛି, କଣ ସବୁ ସତ୍ୟ ଗୁଡିକ ଗୀତା ଭିତରେ ନିହିତ ଅଛି, ମୂଳ ଜୀବନ୍ତ ସତ୍ୟ ଗୁଡିକ, ତାକୁ ଆମେ ସନ୍ଧାନ କରିବା। ଏହାର ସେଇ ତାତ୍ପର୍ଯ୍ୟଟିକୁ ଖୋଜିବା ଯାହାକୁ ଧରି ମନୁଷ୍ୟ ସମାଜ ତାର ପୂର୍ଣ୍ଣତା ସର୍ବୋତ୍ତମ ଆଧ୍ୟାତ୍ମିକ କଲ୍ୟାଣ ଦିଗରେ ଆଗେଇ ଯାଇପାରିବ। ଗୀତା ମାନବକୁ that unit on which humanity has to seize for its perfection and its highest spiritual welfare. ଏ ମାନବ ସମାଜ, ମାନବ ଜୀବନ ପୂର୍ଣ୍ଣତା ଆଡ଼କୁ ଯାଉଛି। ଆମେ ହଉଛୁ ପୂର୍ଣ୍ଣତା ପଥର ଯାତ୍ରୀ। ତେଣୁ ସେ ପୂର୍ଣ୍ଣତା, ଜୀବନରେ ପୂର୍ଣ୍ଣତା ପାଇବା ପାଇଁ କିମ୍ବା ସ୍ପିରିଚୁଆଲ ୱେଲଫେୟାର, ଯୋଉ ଆଧ୍ୟାତ୍ମିକ କଲ୍ୟାଣ ହବ ଆମ ଜୀବନରେ, ସେ ସର୍ବୋତ୍ତମ ଆଧ୍ୟାତ୍ମିକ କଲ୍ୟାଣ ହବ, ଆମ ଜୀବନଟି ପୂର୍ଣ୍ଣ ହବ, ଆମେ ପୂର୍ଣ୍ଣତାକୁ ଉପଲବ୍ଧି କରିବା, ସେଇ ପଥରେ କୋଉ ସବୁ ଗୀତାର ଶ୍ଲୋକ ଗୁଡ଼ିକ, ତାର ଜ୍ଞାନ ଗୁଡ଼ିକ, ତାର ଜୀବନ୍ତ ସନ୍ଦେଶ ଗୁଡ଼ିକ କାର୍ଯ୍ୟରେ ଆସିବ, ତାକୁ ଖୋଜିବା, ତାକୁ ଖୋଜିକିରି କାମରେ ଲଗେଇବା, ଜୀବନଟିକୁ ସେମିତି ବଞ୍ଚିବା ସେ ଗୀତାର ଧାରାରେ ଏବଂ ଜୀବନକୁ ଗୋଟେ ମହାନ ଆଧ୍ୟାତ୍ମିକ ଜଗତ ଆଡ଼କୁ ନେଇକରି ଯିବା। ମନୁଷ୍ୟ ସମାଜର ଯୋଉ ପରମ ଲକ୍ଷ୍ୟ, ଯୋଉ ପୂର୍ଣ୍ଣତା ରହିଛି, ସେ ପୂର୍ଣ୍ଣତା ଦିଗରେ ଜୀବନକୁ ନେଇକି ଯିବା। ସେଇଥିପାଇଁ ଗୀତାକୁ ପଢିବା। ଗୀତାକୁ ପଢିବା କାମରେ ଲଗେଇବା ପାଇଁ, ଗୀତାକୁ ପଢିବା ଜୀବନକୁ ବଦଳେଇବା ପାଇଁ, ଗୀତାକୁ ପଢିବା ଜୀବନକୁ ସତ୍ୟ ଦିଗରେ ପରିଚାଳିତ କରିବା ପାଇଁ, ଗୀତାକୁ ପଢିବା ଜୀବନ ଭିତରେ ଆଧ୍ୟାତ୍ମିକ ସତ୍ୟକୁ ପ୍ରତିଷ୍ଠିତ କରିବା ପାଇଁ। ଗୀତାକୁ ଏଇଥିପାଇଁ ବ୍ୟବହାର କରିବାନି ଯେ ଆମେ ପଣ୍ଡିତ ହେଇଯିବା, ଜ୍ଞାନ ଲାଭ କରିବା, ପରସ୍ପର ଭିତରେ ଯୁକ୍ତିତର୍କ କରିବା, ବାକ୍ ବିତଣ୍ଡା କରିବା, ସେଇଥିପାଇଁ ଗୀତାକୁ ଅଧ୍ୟୟନ କରିବା ନାହିଁ। ଗୀତାକୁ ଅଧ୍ୟୟନ କରିବା ଆଲୋକ ପାଇଁ, ଗୀତାକୁ ଅଧ୍ୟୟନ କରିବା ସାହାଯ୍ୟ ପାଇଁ, ଗୀତାକୁ ଅଧ୍ୟୟନ କରିବା ଜୀବନଟିକୁ ସୁନ୍ଦର କରିବା ପାଇଁ, ଗୀତାକୁ ଅଧ୍ୟୟନ କରିବା ଜୀବନକୁ ଆଧ୍ୟାତ୍ମିକ କଲ୍ୟାଣ ଦିଗରେ ନେଇଯିବା ପାଇଁ। ଏଇ ହବ ଆମର ଉଦ୍ଦେଶ୍ୟ, ଏଇ ହବ ଆମର ଲକ୍ଷ୍ୟ। ଏମିତି ଭାବରେ ଏଇ ସୁନ୍ଦର ଅଧ୍ୟାୟଟି, ପ୍ରଥମ ଅଧ୍ୟାୟଟି ସମାପ୍ତ ହେଇଛି। ଆମେ ପରବର୍ତ୍ତୀ ଯୋଉ କ୍ଲାସଟି ଆମେ କରିବା, ସେଇଥିରେ ଚାପ୍ଟର 2 କୁ ଯିବା, ଯୋଉଥିରେ ଦ ଡିଭାଇନ ଟିଚର। ଆମେ ଯୋଉ ଗୀତା, ଏଇ ଯୋଉ ଏସେଜ ଅନ୍ the ଗୀତାଟିକୁ ପଢୁଛେ, ଏବେ ଗୀତାର ଯୋଉ ଜୀବନରେ ଯୋଉ ଆବଶ୍ୟକତା ଥିଲା ତାକୁ ବୁଝେଇଦେଲେ। ୟା ପରେ ଆମେ ଦେଖିବା ଯେ ଗୀତା ଭିତରେ ଯୋଉ ମେନ୍ ମେନ୍ କ୍ୟାରେକ୍ଟର ମାନେ ରହିଛନ୍ତି, ଯାହାକୁ ନେଇକରି ଏ ସବୁ ଘଟଣାଟି ଘଟିଛି, ତାଙ୍କ ବିଷୟରେ ଆମେ ପଢିବା ଏବଂ କୋଉଠି ଘଟଣାଟି ଘଟିଛି। ଯେମିତି ମେନ୍ ମେନ୍ କ୍ୟାରେକ୍ଟର କଣ? ସ୍ୱୟଂ ହଉଛନ୍ତି ଭଗବାନ, ଦିବ୍ୟ ଗୁରୁ। ତେଣୁ ତାଙ୍କ ବିଷୟରେ ପଢିବା, ସେ କିଏ ଅବତାର ନେଇକି ଆସିଛନ୍ତି, କାହିଁକି ଅବତାର ନେଇଛନ୍ତି, ଅବତାର କଣ, ଅବତାର ତତ୍ତ୍ୱ କଣ, ଅବତାର କାହିଁକି ନିଅନ୍ତି, ଅବତାର କେମିତି ହୁଏ, ଅବତାରଙ୍କ ଆସିବାର ପ୍ରକ୍ରିୟା କଣ, କାହିଁକି ସେ ପୃଥିବୀକୁ ଆସନ୍ତି, ଏସବୁ ଜିନିଷ ଅବତାରଙ୍କ ବିଷୟରେ। କାହିଁକି ଶ୍ରୀକୃଷ୍ଣ ଜଣେ ଅବତାର, ତାଙ୍କ ବିଷୟରେ ପଢିବା ନେକ୍ସଟ ଚାପ୍ଟରରେ, ଦ ଡିଭାଇନ ଟିଚର। ତାପରେ ଆମେ ଫିର ଆଉ ଗୋଟେ ଚାପ୍ଟର ପଢିବା, ତାଙ୍କର ଯୋଉ ପ୍ରିୟ ଶିଷ୍ୟ ଅର୍ଜୁନ, ତାଙ୍କୁ ଜ୍ଞାନଟା ସେ ଦେଇଛନ୍ତି, ସମସ୍ତଙ୍କୁ ଦେଲେନି, ତାଙ୍କୁ କାହିଁକି ଦେଲେ, ତାଙ୍କ ଭିତରେ କଣ ସବୁ ଗୁଣ ରହିଥିଲା ଯାହାଦ୍ୱାରା ସେ ଭଗବତ କର୍ମ ପାଇଁ ସିଲେକ୍ଟ ହେଲେ, ଭଗବାନ ତାଙ୍କୁ ସିଲେକ୍ଟ କଲେ। ତେଣୁ ଅର୍ଜୁନଙ୍କ ଚରିତ୍ର କଣ, ଅର୍ଜୁନଙ୍କ ଭିତରେ କଣ ସବୁ ଗୁଣ ଗୁଡାକ ରହିଥିଲା ଯାହାଦ୍ୱାରା ସେ ଏତେ ବଡ ଦିବ୍ୟ କର୍ମର ଜଣେ ଯନ୍ତ୍ରୀ ହେଇପାରିଲେ, ତାଙ୍କୁ ନେଇକି ଆମେ ବିଶ୍ଳେଷଣ କରିବା, ତାଙ୍କୁ ନେଇକି ପଢିବା ଅର୍ଜୁନ କିଏ ଏବଂ କେମିତି ନିଜକୁ ସେ ଯୋଗ୍ୟ କଲେ ଏ ମହାନ କର୍ମ ପାଇଁ। ପୁଣି ଆଉ ଗୋଟେ ବି ଅଧ୍ୟାୟ ୟା ଭିତରେ ଆମେ ପଢିବା ଯେ କୁରୁକ୍ଷେତ୍ର, ଯୋଉଠି ଯୁଦ୍ଧଟା ହଉଛି, ଯୋଉ ଭୂମିରେ ଯୁଦ୍ଧଟି ହଉଛି, ସେ କୁରୁକ୍ଷେତ୍ରଟି କଣ, ସେ ଯୁଦ୍ଧର ଭୂମିଟି କଣ, ଏବଂ ଏ ଯେତେ ସବୁ ଶିକ୍ଷା ଭିତରେ ଗୋଟେ କୋର ରହିଛି, ଯୋଉ ମୂଳ ରହିଛି, ସେ ମୂଳ ଶିକ୍ଷାଟି କଣ, ଏମିତି ବିଭିନ୍ନ ଭାବରେ ଡିଭାଇଡ କରିଛନ୍ତି ଏଇ ପୁସ୍ତକ ଭିତରେ। ବହୁତ ସୁନ୍ଦର ଗ୍ରନ୍ଥଟି। ଆମେ ପ୍ରତ୍ୟେକ କ୍ୟାରେକ୍ଟରଙ୍କ ବିଷୟରେ ଟିକେ ଟିକେ ଜାଣିବା, ଯୁଦ୍ଧ ଭୂମିଟି କଣ ଜାଣିବା, କୁରୁକ୍ଷେତ୍ର କଣ ଜାଣିବା। କୁରୁକ୍ଷେତ୍ର କଣ ଖାଲି ଗୋଟେ ପଡିଆଟି ନା, ଏ ଜୀବନଟା ହଉଛି ଗୋଟେ କୁରୁକ୍ଷେତ୍ର, ଏ ଜୀବନଟା ହଉଛି ଗୋଟେ ଯୁଦ୍ଧର ଭୂମି। ଆମର ଏଇ ଯୋଉ ଜୀବନ ଯୁଦ୍ଧ ସହିତ କୁରୁକ୍ଷେତ୍ରର କଣ ସମ୍ପର୍କ ରହିଛି ତାକୁ ଅଧ୍ୟୟନ କରିବା। ଏବଂ ଏମିତି ସବୁ ପ୍ରଥମେ କିଛି ଯୋଉ କାଷ୍ଟିଂ କୁହାଯାଏ, ସବୁ ଚରିତ୍ର ମାନଙ୍କ ବିଷୟରେ ଜାଣିଲେ, କୋଉଠି ଯୁଦ୍ଧଟା ହଉଛି ଜାଣିଲେ, ସେ ସବୁ ଜାଣିଲା ପରେ ଆମେ ଯୋଉ ଗୀତାର ଯୋଉ ନଲେଜ ରହିଛି, ଯୋଉ କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ କହୁଛି, 18ଟା ଯୋଉ ଅଧ୍ୟାୟ ରହିଛି, ପ୍ରତ୍ୟେକ ଅଧ୍ୟାୟର ଶ୍ଲୋକ ଗୁଡିକର ମର୍ମାର୍ଥ ଭିତରକୁ ଆମକୁ ଧୀରେ ଧୀରେ ପ୍ରବେଶ କରିକି ନେଇକି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ଆଜିର ଆଲୋଚନାଟିକୁ ଏଇଠି ମାଙ୍କ ପାଖରେ ସମର୍ପଣ କରିବା। ନମସ୍କାର।